ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ରାଜ୍ୟର ଆସନ୍ତା ସାଧାରଣ ନିର୍ବାଚନକୁ ଆଖିଆଗରେ ରଖି ଏବେ ଉଦ୍ଘାଟନ ରାଜନୀତି ଜୋର ଧରିବା ଆରମ୍ଭ କରିଛି। ନିଜ ଆୟତ୍ତରେ ଯାହା ସମ୍ଭବ ତାହାକୁ ଉଦ୍ଘାଟନ କରି ଶ୍ରେୟ ନେବା ପାଇଁ ଉଭୟ ଶାସକ ବିଜେଡି ଆଉ ବିଜେପି ପୂରାପୂରି ଲାଗି ପଡ଼ିଛନ୍ତି। ରାଜ୍ୟବାସୀଙ୍କ ପାଖରେ ଉଭୟ ଦଳ ଏକ ଚିତ୍ର ରଖିବାକୁ ଚାହୁଁଛନ୍ତି, ଯାହା ସେମାନଙ୍କୁ ଆସନ୍ତା ନିର୍ବାଚନରେ ସହାୟକ ହେବ। ଆମେ ଯଦି ଦେଖିବା, ଚଳିତ ସପ୍ତାହରେ ଦୁଇ ଦୁଇଟି ଉଦ୍ଘାଟନ ପର୍ବ ରାଜ୍ୟ ରାଜନୀତିକୁ ବେଶ୍ ପ୍ରଭାବିତ କରିଥିଲା। ଗୋଟିଏ ହେଲା ସିଧାସଳଖ ଓଡ଼ିଶାରୁ ଦୁବାଇକୁ ଆନ୍ତର୍ଜାତୀୟ ବିମାନ ଉଡ଼ାଣର ଶୁଭାରମ୍ଭ, ଆଉ ଗୋଟିଏ ହେଲା 8000 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ରେଳ ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ବିଶେଷ କରି କେନ୍ଦ୍ର ସରକାରଙ୍କ ଦ୍ୱାରା ଓଡ଼ିଶାରୁ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ହାୱଡ଼ା ଚାଲିବାକୁ ନେଇ ରାଜନୀତି ପୂରାପୂରି ସରଗରମ ହୋଇଉଠିଛି। ଉଭୟ ଦଳ ନିଜ ନିଜର ଉଦ୍ଘାଟନକୁ ନେଇକି ରାଜନୈତିକ ଫାଇଦା ହାତେଇବା ଲକ୍ଷ୍ୟରେ ଥିବାବେଳେ ରାଜ୍ୟବାସୀ କିନ୍ତୁ ଏସବୁର ଭରପୁର ଫାଇଦା ପାଇବାକୁ ଯାଉଛନ୍ତି। ତ ଏହାକୁ ନେଇକି ଆଜିର ସ୍ପେଶାଲ ରିପୋର୍ଟ, ତେଜିଲା ଉଦ୍ଘାଟନ ରାଜନୀତି। ମେ ମାସ 15 ତାରିଖ ସୋମବାର ବହୁ ପ୍ରତୀକ୍ଷିତ ଭୁବନେଶ୍ୱରରୁ ସିଧାସଳଖ ଦୁବାଇ ଆନ୍ତର୍ଜାତୀୟ ବିମାନର ଉଡ଼ାଣ ଆରମ୍ଭ ହୋଇଥିଲା। 170 ଜଣ ଯାତ୍ରୀକୁ ନେଇ ଦୁବାଇ ଅଭିମୁଖେ ଯିବାକୁ ଥିବା ବିମାନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପ୍ରଥମ ଯାତ୍ରାରେ ମିଶନ ଶକ୍ତିର ମହିଳାଙ୍କ ସହ କ୍ରୀଡ଼ାବିତ୍, ସ୍ୱାସ୍ଥ୍ୟକର୍ମୀ, ମନ୍ତ୍ରୀ, ବିଧାୟକ ଆଉ ସଚିବ ମଧ୍ୟ ଉଡ଼ିଥିଲେ। ଦୁବାଇରେ ଆୟୋଜିତ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବାର ଏ ଅପୂର୍ବ ସୁଯୋଗକୁ ପିଲା ପରିବାର ସହ କେହି ବି ହାତଛଡ଼ା କରିନଥିଲେ। ଏହି ଉଦ୍ଘାଟନ ପର୍ବ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ବିଶ୍ୱ ସହ ଯୋଡ଼ି ହେଲେ ବିକାଶର ବାଟ ଖୋଲିବ, ଯାହା ଏବେ ଆରମ୍ଭ ହୋଇଯାଇଛି। ଆଗାମୀ ଦିନରେ ବ୍ୟାଙ୍କକ୍ ଏବଂ ସିଙ୍ଗାପୁରକୁ ମଧ୍ୟ ସିଧାସଳଖ ବିମାନ ଉଡ଼ିବାର ବ୍ୟବସ୍ଥା କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେହିପରି ମେ ମାସ 18 ତାରିଖ ଗୁରୁବାର ବହୁ ପ୍ରତୀକ୍ଷିତ ବନ୍ଦେ ଭାରତ ଟ୍ରେନ୍ ପୁରୀରୁ ହାୱଡ଼ାକୁ ଗଡ଼ିବା ଆରମ୍ଭ କରିଛି। ଓଡ଼ିଶାରେ ରେଳ ବିକାଶର ଆଉ ଏକ ପର୍ବ ଯୋଡ଼ିବାକୁ ଯାଇ ରାଜ୍ୟରେ 8000 କୋଟିର ବିଭିନ୍ନ ରେଳ ପ୍ରକଳ୍ପକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ନୂଆ ରେଳ ଲାଇନ୍, ସମ୍ପୂର୍ଣ୍ଣ ହୋଇଥିବା ରେଳ ଲାଇନ୍ରେ ରେଳ ଯାତାୟାତ ଏବଂ କଟକ ଓ ପୁରୀ ପରି ଦୁଇଟି ବୃହତ ରେଳ ଷ୍ଟେସନର ନବୀକରଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଏହାକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ ବି ଏହାକୁ ନେଇ ଯେଉଁ ଫାଇଦା ନେବା କଥା ତାହା ନେବାରେ ବିଜେପି ସାମାନ୍ୟ ତ୍ରୁଟି କରିନଥିଲା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କ ଉପସ୍ଥିତିରେ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀଠାରୁ ଗଡ଼ିବା ଆରମ୍ଭ କରିଥିଲା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଅବସରରେ କେନ୍ଦ୍ର ସରକାର ରେଳ ବଜେଟକୁ କିପରି ଗତ 8 ବର୍ଷ ମଧ୍ୟରେ ଚାରିଗୁଣା କରିଛନ୍ତି ତାହା କହିଥିଲେ। ତେବେ ଏହି ଉଦ୍ଘାଟନ ରାଜନୀତି ମାଧ୍ୟମରେ ଉଭୟ ଦଳ ନିଜ ନିଜର ଫାଇଦା ହାସଲରେ ସାମାନ୍ୟ ହେଳା କରିନାହାନ୍ତି। ପ୍ରଧାନମନ୍ତ୍ରୀଙ୍କ ପରି ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ସମାରୋହରେ ଯୋଗଦେଇ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଆଉ ଦୁଇଟି ବନ୍ଦେ ଭାରତ ଟ୍ରେନ୍ ଓଡ଼ିଶାରୁ ରାଉରକେଲା ଏବଂ ହାଇଦ୍ରାବାଦ ଚଳାଇବା ପାଇଁ ଅନୁରୋଧ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଆଗାମୀ 3-4 ବର୍ଷ ମଧ୍ୟରେ ପୁରୀଠାରେ ନିର୍ମାଣ ହୋଇ ଶେଷ ହେବାକୁ ଥିବା ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ପ୍ରଧାନମନ୍ତ୍ରୀ ଆସି ଉଦ୍ଘାଟନ କରିବାକୁ ଅନୁରୋଧ କରିଥିଲେ। ତେବେ ନବୀନଙ୍କ ଏହି ଭବିଷ୍ୟବାଣୀ ଏବେ ଜାତୀୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଏହି କଥା ପରେ ସ୍ପଷ୍ଟ ହୋଇଯାଇଛି ଆଗାମୀ ଦିନରେ କେନ୍ଦ୍ରରେ ଶାସନ କରୁଥିବା ବିଜେପି ସହ ବିଜେଡ଼ିର ସମ୍ଭାବ୍ୟ ସମ୍ପର୍କର ସମୀକରଣ। ପରୋକ୍ଷରେ କହିବାକୁ ଗଲେ ଆଗାମୀ ଦିନରେ କେନ୍ଦ୍ରରେ ମୋଦି ଆଉ ରାଜ୍ୟରେ ନବୀନ ଶାସନ କରିବା କଥାକୁ ଇଙ୍ଗିତ ଦିଆଯାଇଛି। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟ ମଧ୍ୟରେ ସୁସମ୍ପର୍କ, ଉତ୍ତମ ବୁଝାମଣା ଏବଂ ବିକାଶରେ ସହଭାଗିତାର ପ୍ରସ୍ତାବ ନିଶ୍ଚିତ ଭାବରେ ରାଜ୍ୟ ବିକାଶରେ ଏକ ବଡ଼ ଭୂମିକା ନିର୍ବାହ କରିଆସିଛି। ଏନ୍ଡିଏ ଏକ ସମୟରେ ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁଙ୍କ ପରି ଏବେ ବିଜେଡ଼ିର ନବୀନ ବାବୁଙ୍କ ସମ୍ପର୍କ ମଧ୍ୟ ରାଜ୍ୟ ପାଇଁ ଖୁବ୍ ଲାଭଦାୟକ ହୋଇଛି। ଆଶା, ଆଗକୁ ଓଡ଼ିଶା ତାର ନ୍ୟାଯ୍ୟ ପ୍ରାପ୍ୟ କେନ୍ଦ୍ର ନିକଟରୁ ହାସଲ କରୁ ଏବଂ ବିକାଶର ଫର୍ଦ୍ଦ ପରେ ଫର୍ଦ୍ଦ ଯୋଡ଼ି ହେଇ ଚାଲୁ। ଆଜିର ସ୍ପେଶାଲ ରିପୋର୍ଟ ସମୟ ହେଇଛି, ରଖୁଛୁ, ନମସ୍କାର।